ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ମତେ କାହିଁ ସବୁ କେମିତିଆ କେମିତିଆ ଲାଗିଲାଣି, ଘଟଣା କ'ଣ କିଛି ବୁଝି ହଉନି, ସବୁ କ'ଣ ବଦଳି ଗଲେଣି କି?
ତେରି ମେରି ତେରି ମେରି ତେରି ମେରି କାହାନୀ।
ଓ ତେରି ମେରି, ଓ ତେରି ମେରି।
କାହା ମତେ କହୁଛ ନା?
ହଁ, ଟିକେ ଟିକେ ଶୁଣିଲୁ।
ହଉ ରୁହ, କଣ କହୁଛ?
ବସୁନୁ, ବ ବ, ମୁଁ କହୁଛି ବ।
କଣ ନ ବସିଲେ କହିପାରିବନି ନା? ବସୁନୁ ବ। ହଁ କୁହ।
ଏଇ କଥା କ'ଣ କିରେ, ମତେ କ'ଣ ସବୁ ଅଡୁଆ ଅଡୁଆ ଲାଗୁଛି।
କଣ ତମକୁ ଅଡୁଆ ଅଡୁଆ ଲାଗୁଛି?
ସେଇ ପରା ତେରି ମେରି କାହାନୀ।
କଣ ତୁମେ କହୁଛ ମୁଁ କିଛି ବୁଝିପାରୁନି। ଏଠି ତେରି କିଏ ମେରି କିଏ?
ତେରି ହେଲା ତୋର, ମେରି ହେଲା ମୋର, କିଛି ବୁଝିପାରୁନୁ ତୁ।
ତୁମର ମୋର ଭିତରେ କଣ କାହାଣୀ ଯେ?
ଆରେ ଟିକେ ରାଜନୀତି ଆଡକୁ ଯାଉନୁ।
ରାଜନୀତି? ଓ ତମେ ଦଳ କଥା କହୁଛ କି?
ହଁ ହଁ।
ଏ ଯୋଉ ବିଜେଡି ବିଜେପି?
ହଁ, ସେଇ ତେରି ମେରି କାହାନୀ। ମତେ କାହିଁ ଟିକେ ଅଡୁଆ ଅଡୁଆ ଲାଗୁଛି, କଣ କିରେ?
କଣଟା ଅଡୁଆ ଲାଗୁଛି ଟିକେ କହୁନ।
କିରେ, ଆଗରୁ ତ ତାଙ୍କ ଭିତରେ ଅହିନକୂଳ ସମ୍ପର୍କ ଥିଲା, ଏବେ କଣ ତାଙ୍କ ତାଙ୍କ ଭିତରେ ପାଣି ଗଳୁନି?
କଣ ଏମିତି କଣ ହେଇଛି କିଛି?
କିରେ, ଇଲେକ୍ସନ ପୂର୍ବରୁ ଦି ଦଳଙ୍କର ସମ୍ପର୍କ କେମିତି ଥିଲା? ଦି ଦଳଙ୍କ ଭିତରେ ପୁରା ଟସଲ ଚାଲିଥିଲା। ଇଏ ତା ବିରୁଦ୍ଧରେ କହୁଥିଲା, ସିଏ ୟା ବିରୁଦ୍ଧରେ କହୁଥିଲା। ଏବେ କଣ କେହି କାହା ବିରୁଦ୍ଧରେ ଆଉ କହୁନାହାନ୍ତି?
ସବୁବେଳେ କଣ ବିରୁଦ୍ଧରେ କହୁଥିବେ ନା? ସେତେବେଳେ ଇଲେକ୍ସନ ଥିଲା, ପରସ୍ପର ବିରୁଦ୍ଧରେ କହୁଥିଲେ।
ହଁ, ସେତେବେଳେ ସିଏ ପରା କହୁଥିଲେ ରାଜ୍ୟରେ ଅପାରଗ ସରକାର ଚାଲିଛି, ରାଜ୍ୟରେ ସ୍ଥାଣୁ ସରକାର ଚାଲିଛି। ଇଏ କହୁଥିଲେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି। ଏବେ କଣ ସିଏ ୟାକୁ ଇଏ ତାକୁ ଭାରି ସମର୍ଥନ କରୁଛନ୍ତି।
କୋଉ କଥାରୁ ଲାଗିଲା ତମକୁ ଯେ ସମର୍ଥନ କରୁଛନ୍ତି ବୋଲି?
କିରେ, ଆଗରୁ ରାଜ୍ୟ ମୁଖିଆ ଯାହା କରନ୍ତି ତାକୁ କେନ୍ଦ୍ରମନ୍ତ୍ରୀମାନେ ନିନ୍ଦା କରନ୍ତି, ଏବେ କଣ ଆଉ ନିନ୍ଦା କରୁନାହାନ୍ତି?
ସବୁ କାମକୁ କଣ ନିନ୍ଦା କରିହବ?
ନିନ୍ଦା କରିବେନି ବୋଲି ପ୍ରଶଂସା କରିବେ ନା?
ହଁ, ପ୍ରଶଂସା ଯୋଗ୍ୟ କାମ ହେଇଥିଲେ ପ୍ରଶଂସା କରିବେ।
କଣ ଆଗରୁ ଯାହା କରୁଥିଲେ ସବୁ ନିନ୍ଦା ଯୋଗ୍ୟ କାମ କରୁଥିଲେ, ଏବେ ଯାହା କରୁଛନ୍ତି ସବୁ ପ୍ରଶଂସା ଯୋଗ୍ୟ କାମ କରୁଛନ୍ତି।
କୋଉ କାମ କଥା କହୁଛ ମତେ ଟିକେ କହିଲ।
କିରେ, କେତେ ଅଛି ମୁଁ କଣ କହିବି?
ଯଥା?
ଯଥା ପୁରୀରେ ଯୋଉ ସୌନ୍ଦର୍ଯ୍ୟକରଣ ହଉଛି ତାକୁ ନେଇକି କେନ୍ଦ୍ରମନ୍ତ୍ରୀ କହିଲେ ଯେ ନା, ରାଜ୍ୟ ସରକାର ଯାହା କରୁଛନ୍ତି ଭଲ କାମ କରୁଛନ୍ତି।
ସେଇଟା ପରା ବିଶ୍ୱ ଐତିହ୍ୟ ସହର ହଉଛି, ସେଇଟାକୁ କଣ ନିନ୍ଦା କରିହବ?
ହଉ, ସେ କଥା ଗଲା। ଆଉ କଣ ଆମର ଏ ମେରାଇନ୍ ଡ୍ରାଇଭ୍ କଣ ହଉଛି କିରେ?
ଏଇ ଯୋଉ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍।
ହଁ, ସେଇ କଥା ନବୀନ ବାବୁ ଟ୍ୱିଟ୍ କଲା ପରେ କେନ୍ଦ୍ରମନ୍ତ୍ରୀ ପ୍ରଧାନ ବାବୁ ବି ଟ୍ୱିଟ୍ କରିଛନ୍ତି, ଆସ ଓଡ଼ିଶା ଦେଖ, ବେଳାଭୂମିର ମଜା ନିଅ।
ଆଉ ଏଇଟା ପୂର୍ବ ଭାରତର ପ୍ରଥମ ବେଳାଭୂମି ମହୋତ୍ସବ, ନହେଲେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଦେଲେ କଣ ହେଇଗଲା ସେଇଠୁ?
ନା, ମତେ କାହିଁ କଥାଟା ଟିକେ ଅଲଗା ଅଲଗା ଲାଗୁଛି।
ତମକୁ ଖାଲି କଥାଟା ଅଲଗା ଅଲଗା ଲାଗୁଛି।
ଆଉ ଲାଗିବ ନା, ନାଗରିକ ସଂଶୋଧନ ବିଲ୍ ସପକ୍ଷରେ ଇଏ ସେଠି ଭୋଟ ଦେଲେ।
ତୁମେ ତ ବସିଛ ଜିରାରୁ ଶିରା କାଢିବ ଆଉ।
ଆରେ ମୋ କଥା ଟିକେ ଭଲ କି ଶୁଣୁ, ସେପଟେ କଣ କିଷାନ ପିଠିରେ କାଳିଆ ଝୁଲିଲାଣି?
ଝୁଲିଲାଣି ନା ଓହଳିଲାଣି?
ହଁ, କାଳିଆ ଯୋଜନା କଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିଗଲାଣି ବୋଲି ମୁଁ ଶୁଣୁଛି। ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ମିଶିଯିବ ବୋଲି ଜୋରରେ ଚର୍ଚ୍ଚା ଧରିଲାଣି।
ତମେ ତ ଖାଲି ଅଛ ଚର୍ଚ୍ଚା କରିବା ପାଇଁ ଆଉ।
କିରେ, ସିଏ ଚର୍ଚ୍ଚା କରିବାର ଖୋରାକ ଯୋଗୁଛନ୍ତି, ଆମେ ଚର୍ଚ୍ଚା କଲୁ କଣ ହେଲା?
ଆଉ କିଛି ଖୋରାକ ପାଇଲଣି ନା?
ହଁ, କଣ ପରା କହୁଛନ୍ତି ଆୟୁଷ୍ମାନ ସାଙ୍ଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାଳେ ମିଶିଯିବ।
ହଁ, ମିଶିଯାଉ।
ତାପରେ କେନ୍ଦ୍ରମନ୍ତ୍ରୀ ଷଡ଼ଙ୍ଗୀ ନନା କହିଲେ ଯେ ରାଜ୍ୟରେ ସରକାର ଅଛି ମାନେ କିଛି ଭଲ କାମ କରିବ ନା, ଆଉ ଭଲ କାମ କଲେ ଆମେ କାହିଁ ସମାଲୋଚନା କରିବୁ? ମୋ କହିବା କଥା, ଏକ ଭିତରେ ଏତେ ଏକା ଭାବ ଆସିଲା କୋଉଠୁ?
ତୁମେ ବୁଝିପାରୁନ, ଇଏ ହେଲେ ବିଜେଡି, ସିଏ ହେଲେ ବିଜେପି, ଉଭୟଙ୍କ ଭିତରେ ବିଜେଟା କମନ ରହିଲା, ତେଣୁ ଏକା ଭାବ ରହିବ। ଆଉ ୟାଙ୍କର ରହିଲା ଡି, ତାଙ୍କର ରହିଲା ପି। ଡି ରେ ଇଏ ତାଙ୍କ ପ୍ରତି ଦରଦ ଦେଖାଇବେ, ପି ରେ ସିଏ ୟାଙ୍କୁ ପ୍ରଶଂସା କରିବେ, ସିଧା କଥା।
ଆରେ ଆଗେ କହୁଥିଲେ ରାଜ୍ୟରେ ଚାଲିଛି ଅପାରଗ ସରକାର, ସ୍ଥାଣୁ ସରକାର, କିଛି ବି କରୁନି, ତାକୁ ସମୁଦ୍ରେ ନିକ୍ଷେପ କର। ଏବେ ବଦଳି ଗଲାଣି ସ୍ୱର, ମତେ ତ ଲାଗୁଛି ରଙ୍ଗ ଢଙ୍ଗ ସବୁ ବଦଳିଲା ଦି ଦଳର।
ଶୁଣ, ସେଇଟା ହଉଛି ଦେଖ ଖବର ରଖ ନଜର।